ଯାଜପୁର ଜିଲ୍ଲା ବଡ଼ଚଣାସ୍ଥିତ ଶିକ୍ଷକ ଭବନଠାରେ ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳର ଅବିଭକ୍ତ କଟକ ଜିଲ୍ଲାର ଏକ ବନ୍ଧୁମିଳନ ଓ ସାଂଗଠନିକ ସୁଦୃଢ଼ୀକରଣ କରାଯାଇ ଏକ ଅବିଭକ୍ତ କଟକର ନୂତନ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକାରିଣୀ ବାବା ରାମପ୍ରସାଦ ସଂସ୍କୃତ ବିଦ୍ୟାଳୟର ସହକାରୀ ପଣ୍ଡିତ ଅଜୟ କୁମାର ପତି ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ ମହାମଣ୍ଡଳର ସକ୍ରିୟ କର୍ମୀ ତଥା ରାଜ୍ୟସ୍ତରୀୟ ସଭ୍ୟ ହରେକୃଷ୍ଣ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂଗଠନର ଆବଶ୍ୟକତା ପ୍ରକାଶ କରିଥିଲେ। ପୂର୍ଣ୍ଣଚନ୍ଦ୍ର ପଣ୍ଡା, ହରିହର ପଣ୍ଡା, ସୁଧାଂଶୁ ଶେଖର ମହାନ୍ତି, ଅକ୍ଷୟ କୁମାର ମହାଲିକ, ବୀଣାପାଣି ଜେନା ଉପସ୍ଥିତ ହୋଇ ସଂଗଠନର ଉପକାରିତା ବିଷୟରେ ବର୍ଣ୍ଣନା କରିଥିଲେ। ପରିଶେଷରେ ନୂତନ ସଂଗଠନକୁ ଗଠନ କରିବା ପାଇଁ ସର୍ବସମ୍ମତିକ୍ରମେ ନିର୍ବାଚନ କରା ନଯାଇ ଚୟନ ପ୍ରକ୍ରିୟାରେ ଗଠନ କରିଥିଲେ। ସେମାନଙ୍କ ମଧ୍ୟରେ ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପଣ୍ଡା, କାର୍ଯ୍ୟକାରୀ ସଭାପତି ସୁଧାଂଶୁ ଶେଖର ମହାନ୍ତି, ଉପସଭାପତି ମାନୁଧର ନାୟକ ଓ ନିରଞ୍ଜନ କର, ସମ୍ପାଦକ ରୂପେ ଚୌଧୁରୀ ଆଲୋକ କୁମାର ସାମଲ, ସହସଂଯୋଜକ ରୂପେ ଡକ୍ଟର ଅଶୋକ କୁମାର ରାଉତ ଓ ହରିହର ପଣ୍ଡା, କୋଷାଧ୍ୟକ୍ଷ ଭାବେ ଅଭୟ କୁମାର ଦାସଙ୍କୁ ଚୟନ କରାଗଲା। ଉକ୍ତ କାର୍ଯ୍ୟକାରୀ କମିଟିର ଉପଦେଷ୍ଟା ଭାବେ ଅଜୟ କୁମାର ପତି, ଅକ୍ଷୟ କୁମାର ମହାଲିକ, ଅଶୋକ କୁମାର ସାହୁ ଓ ଦୋଳଗୋବିନ୍ଦ ପଣ୍ଡାଙ୍କୁ ଉପଦେଷ୍ଟା ମଣ୍ଡଳୀରେ ଗ୍ରହଣ କରାଯାଇ ସଂଗଠନକୁ ଦୃଢ଼ କରାଯାଇଥିଲା। ଶେଷରେ ଅନେକ ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ସ୍ୱପ୍ନା ମଞ୍ଜରୀ ନନ୍ଦ, ମିନତୀ ସାହୁ, ଶେଷଦେବ ମିଶ୍ର, ଭୀମସେନ ଭୂୟାଁ, ଲକ୍ଷ୍ମୀଧର ନାୟକ, ଶାରଦା ଗୋପାଳ ପଟ୍ଟନାୟକ, ଆଲୋକ କୁମାର ସାମଲ, ମନ୍ମଥନାଥ ସାମଲ, ରବିନାରାୟଣ ସାମନ୍ତ, କୃଷ୍ଣଚନ୍ଦ୍ର ଦେବତା ଓ ନବକୁମାର ପଣ୍ଡା ଉପସ୍ଥିତ ଥିଲେ। ଶେଷରେ ଲକ୍ଷ୍ମୀଧର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ସମସ୍ତଙ୍କ ପାଇଁ ଏକ ଐତିହାସିକ ଦିନ। ଏ ସଂଘ ଏବଂ ସଂହତି ଏ ଦୁଇଟା ପାଇଁ ଯାହା ସବୁ କାର୍ଯ୍ୟ ହାସଲ ହେବ, ଏ ସଂଘ ଏବଂ ସଂହତି ପାଇଁ ଆଜି ଅବିଭକ୍ତ କଟକ ଜିଲ୍ଲାର ପ୍ରାୟ 70ରୁ 80 ଜଣ ଶିକ୍ଷକ, ପଣ୍ଡିତ, କର୍ମଚାରୀ ଏମାନେ ମିଳିତ ଭାବରେ ଏବଂ ଏକ କମିଟି ଗଠନ କରାଗଲା, ଯାହାର ନାମ ଦିଆଗଲା ମିଳିତ କ୍ରିୟା ଅନୁଷ୍ଠାନ କମିଟି। ଏବଂ ସେ କମିଟିରେ ସଭାପତି, କାର୍ଯ୍ୟକାରୀ ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ, କୋଷାଧ୍ୟକ୍ଷ ଏବଂ ପ୍ରତ୍ୟେକ ଜିଲ୍ଲାରୁ ନିମନ୍ତ୍ରିତ ହୋଇଥିବା ସଭ୍ୟମାନେ ସମସ୍ତେ ଯୋଗଦାନ କଲେ। ଏବଂ ଯୋଗଦାନ କରି ଯେ ଆମେ ଏ ସଂସ୍କୃତରେ ଅନେକ ସମସ୍ୟା ଅଛି, ସଂସ୍କୃତ ଭାଷା, ସଂସ୍କୃତ ଅନୁଷ୍ଠାନ ଆଜି ଅବହେଳିତ, ତାକୁ କେମିତି ଆମେ ମୁକାବିଲା କରିପାରିବା, ଏ ସଂଗଠିତ ହୋଇ ମୁକାବିଲା କରିବା। ତେଣୁ ମୋର ଏଇ ବାର୍ତ୍ତା ଥିଲା ବା ରହିବ ଯେ ଯେଉଁ କର୍ମକର୍ତ୍ତାମାନେ, ନୂତନ କର୍ମକର୍ତ୍ତାମାନେ ଆଜି ନିର୍ବାଚିତ ହେଲେ, ସେମାନେ ସଂଗଠିତ ଭାବରେ ଏସବୁ ସମସ୍ୟା ସମାଧାନ କିଭଳି ଭାବରେ ହେବ, ନୂଆ ଅନୁଷ୍ଠାନ ଦରମା ପାଇବେ, ଯେଉଁ ନୂତନ ଅନୁଦାନ ଯେଉଁ ବିଦ୍ୟାଳୟମାନେ ଅଛି ସେମାନେ ପେନସନଭୁକ୍ତ ଚାକିରି ସର୍ତ୍ତାବଳୀ ପାଇବେ, ଅବସର ବୟସ ଅଛି 60ରୁ 62 ଏବଂ ସମସ୍ତ ସଂସ୍କୃତ ବିଦ୍ୟାଳୟକୁ ସରକାରୀକରଣ, ଏମିତି ଅନେକ କଥା ଏଇ ସଂଗଠିତ ହେବା ଦ୍ୱାରା ବା ଯେଉଁ ସଂଘ ଦ୍ୱାରା ଏ କାର୍ଯ୍ୟ ହାସଲ ହୋଇପାରିବ। ଏବଂ ମୁଁ ଆଶା ରଖିବି ଏଇ ଯେଉଁ ନୂଆ ସଂଗଠିତ କର୍ମକର୍ତ୍ତାମାନେ ଆଜି ନେତୃତ୍ୱ ନେଲେ, ସେ କର୍ମକର୍ତ୍ତାମାନେ ସରକାରଙ୍କ ପାଖରେ ସଂସ୍କୃତ ଅନୁଷ୍ଠାନର ସମସ୍ୟା ସେଠି ଉପସ୍ଥାପନ କରିବେ ଏବଂ ତାକୁ ସମାଧାନ କରିବା ପାଇଁ ଯାହା ଆବଶ୍ୟକ ସେମାନଙ୍କଠାରୁ ମୁଁ ଆଜି ଆଶା କରିବି।
ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଲା। ଆମେ ଏଇ ଯେଉଁ ଅବିଭକ୍ତ କଟକ ଜିଲ୍ଲା ବହୁତ ବର୍ଷ, ଦୀର୍ଘ ବର୍ଷ ଧରି ସଂଗଠନର ଦାୟିତ୍ୱ ବହନ କରୁଥିଲା ଏବଂ ସଂଗଠନ ଥିଲା, କିନ୍ତୁ ମଝିରେ କିଛି ଦିନ ଧରି ଆମେ ଆଉ ସଂଗଠିତ ହୋଇପାରିଲୁ ନାହୁଁ। ସେଥିପାଇଁ ଆମେ ବିଭିନ୍ନ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିଲୁ। ତେଣୁ ଯାହା ହଉ, ଆଜି ଆମ ପାଇଁ ଏକ ସୌଭାଗ୍ୟର ଦିନ। ଆମେ ସମସ୍ତେ ଏକାଠି ହୋଇଛୁ। ଶତାଧିକ ଶିକ୍ଷକ ଏଇ ଯେଉଁ ବଡ଼ଚଣାର ଶିକ୍ଷକ ଭବନରେ ଏକତ୍ରିତ ହୋଇଛନ୍ତି। ଆମେ ଆମର ଏଇ ସଂଗଠିତ ହୋଇସାରିଲା ପରେ ସଂଗଠିତ ଢଙ୍ଗରେ ସରକାର ପାଖରେ ଆମର ଯେଉଁ ଦାବି, ବିଭିନ୍ନ ସମସ୍ୟା ଅଛି, ତାକୁ ଉପସ୍ଥାପନ କରିବୁ ଏବଂ ହାସଲ କରିବା ପାଇଁ ସରକାରଙ୍କୁ ବାଧ୍ୟ କରିବୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।